Recipe garlic mushroom pakora. Garlic mushroom pakora ପାଇଁ ମୁଁ ନେଇଛି ମସରୁମ୍, ଲୁଣ, ବେସନ, ଜୁଆଣି, ବେକିଂ ସୋଡ଼ା, ରସୁଣ, ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏଇ ରସୁଣକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି ଆଉ ବେକିଂ ସୋଡ଼ା ମୁଁ ଖୁବ୍ କମ୍ ମାତ୍ରାରେ ନେଇଛି। ଚାଲନ୍ତୁ ମିକ୍ସ କରିନେବା। ବେସନ, ଜୁଆଣି, ହାତରେ ଟିକେ ଏମିତି କରିଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ରସୁଣ ପେଷ୍ଟ, ବେକିଂ ସୋଡ଼ା ଖୁବ୍ କମ୍, ଲୁଣ ସ୍ୱାଦ ଅନୁସାରେ, ପାଣି ଦେଇ ମିକ୍ସ କରିନେବା। ହେଇଗଲାଣି, ଦେଖନ୍ତୁ ଏଇଭଳି ଭାବରେ। ଚାଲନ୍ତୁ ଫ୍ରାଏ କରିନେବା। ଫ୍ରାଏ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗାର୍ଲିକ୍ ମସରୁମ୍ ପକୋଡ଼ା। ତ ଏଇଭଳି ପକୋଡ଼ା ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ।